Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ପଢ଼ା ଆମର ଷ୍ଟାର୍ଟ ହେଉଛି। 6ଟା ଟାଇମ୍ ହେଇଗଲାଣି, 6ଟା 5। ଆଉ ଆଜିର କ'ଣ କ'ଣ ମୁଁ ପଢ଼ିଲି ଦିନ ସାରା, ସେଇଟା ମୁଁ ଆଗ କହିଦେଉଛି, ତାପରେ ଆମେ କଥା ହେବା ନେକ୍ସଟ ଯେଉଁ ସିଜିଏଲ୍ ବିଷୟରେ। ତ ଦିନ ସାରା ସକାଳଠୁ ମୁଁ ଷ୍ଟାର୍ଟ କରିଥିଲି ହିଷ୍ଟ୍ରି। କାଲି ଯେଉଁଗୁଡ଼ା ସବୁ ପଢ଼ିଥିଲି ମୁଁ ସେ ବୁକ୍ରୁ, ସେଗୁଡ଼ା ରିଭିଜନ୍ କରିଥିଲି। ତାପରେ କରେଣ୍ଟ ଆଫେୟାର କ୍ଲାସ୍ କରିଥିଲି, ଡେଲି ଯେଉଁଟା କରୁଛି। ପ୍ରିଭିୟସ୍ ଡେର ବି ରିଭିଜନ୍ କରିଦେଉଛି, ଯେହେତୁ ଡେଲିର କ୍ଲାସ୍ ଛୋଟ ଛୋଟ ରହୁଛି, ସେଥିପାଇଁ ମୁଁ ପ୍ରିଫର୍ କରେ ଡେଲି କରିବାକୁ, କାହିଁକିନା ରିଭିଜନ୍ରେ ଇଜି ହେବ ଆଉ ଲାଷ୍ଟକୁ ଯେତେବେଳେ ୱିକଲି ଦେଖିବି, ସେତେବେଳେ ବି ମୋତେ ଇଜି ହେବ। ତା ସହିତ ମୁଁ ମ୍ୟାଥ୍ରେ କାଲି ଯେଉଁଟା କମ୍ପ୍ଲିଟ୍ କରିନଥିଲି, ଆଉ ଥିଲା ୱାନ୍ ଆୱାର, ସେଇଟା ବି କମ୍ପ୍ଲିଟ୍ କରିଥିଲି। ତାକୁ ଛାଡ଼ିକି ଏକ୍ସଟ୍ରା ଆଉ କିଛି ମ୍ୟାଥ୍ କ୍ୱେଶ୍ଚନ୍ କରିଥିଲି। ତା ସହିତ ଶିବାନନ୍ଦ ସାର୍ଙ୍କର ଗୋଟେ ଜିଓଗ୍ରାଫି ମୁଁ ସେଇଟା ଦେଖିଥିଲି, ଦେଖେଇବି ଏବେ ମୁଁ ସେଇଟା। ଆଉ ତା ସହିତ ମୁଁ କରିଥିଲି ଯେଉଁଟା ମିସଲାନିୟସ୍ ଜିକେ, ଯାହା ବି ମୋ ନୋଟ୍ ଅଛି, ସେଗୁଡ଼ା ହିଁ ପଢ଼ିଥିଲି। ତ ଏତିକି ଆଜି ଦିନ ସାରା ଭିତରେ ମୋର ପଢ଼ା ରହିଥିଲା। ତାପରେ ସନ୍ଧ୍ୟାରେ ତ ସିଜିଏଲ୍ ଯେଉଁ ବାହାରିଲା, ମୁଁ ମ୍ୟାଥ୍ ହିଁ କରୁଥିଲି। ତ ସେଇଟା ସନ୍ଧ୍ୟାରେ ଆମେ କିଛି ସୁଟ୍ କରିନି, ତ ସେଥିପାଇଁ ମୁଁ ଫାଷ୍ଟ କହିଦେଲି କ'ଣ କ'ଣ ପଢ଼ିଲି କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିସାରିଥିବେ, କାଲିଠୁ ବାହାରି ଯାଇଛି ଯେଉଁଟା ମାନେ ବହୁତ ଦିନର ଆମର ଅପେକ୍ଷା ଥିଲା, ମାନେ ୱେଟ୍ କରିଥିଲେ ଆମେ ଯେଉଁ ନୋଟିଫିକେସନ୍କୁ। ତ ସମସ୍ତେ ତ ଅଲରେଡ଼ି ପ୍ରିପାରେସନ୍, ମୁଁ ଆଗରୁ ତ ବହୁତ ବାର ଭିଡ଼ିଓରେ କହିଛି କି ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ନୋଟିଫିକେସନ୍ ତା ଟାଇମ୍ରେ ବାହାରିବ। ଡିଲେ ହେଉଛି କିନ୍ତୁ ବାହାରିବ ଯେମିତି ହେଲେ ବି। ତ ସମସ୍ତେ ତ ପ୍ରିପାରେସନ୍ କରିଥିବେ, କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା, ମାନେ ଏକ୍ଜାମ୍ ଯେବେ ହେବ, ଆମେ ଫେବୃଆରୀ ଧରିବା, ତ ଦେଢ଼ ମାସ ଆମେ ଧରିବା ହାତରେ ଅଛି ଆମ ପାଇଁ। ତ ସେତିକି ଟାଇମ୍ ମୁଁ କହିବି ଆକ୍ଚୁଆଲି ବହୁତ କମ୍ ଟାଇମ୍ ପ୍ରାକ୍ଟିକାଲ୍ ଦେଖିବାକୁ ଗଲେ। ଯେଉଁମାନେ ସବୁ ମାନେ କମ୍ପ୍ଲିଟ୍ ପ୍ରିପାରେସନ୍ ସରିଯାଇଛି, ସେମାନେ ବସ୍ ରିଭିଜନ୍ କରିବାକୁ ଟାଇମ୍। ହେଲେ ବି ଯେଉଁମାନେ ବି ମାନେ ଭାବୁଛନ୍ତି ମାନେ ପ୍ରିପାରେସନ୍ ଠିକ୍ସେ ହେଇନି କି, ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ 100% ଏଫର୍ଟ ଆପଣଙ୍କ ଦେଇପାରିବେ। ଏବେ ମାନେ ଏଇଟା ଭାବିକି ଡିମୋଟିଭେଟ୍ ହୁଅନ୍ତୁ ନାହିଁ କି ଏତିକି କମ୍ ଟାଇମ୍ ଅଛି, କାହିଁକିନା ଟାଇମ୍ ସତରେ କହିବାକୁ ଗଲେ ଅନେଷ୍ଟଲି ବହୁତ କମ୍ ଅଛି। ଯେତିକି ସବୁ ପାଠ ପଢ଼ିବାକୁ ଅଛି, ସେତିକି ଅନୁସାରେ ଟାଇମ୍ ବହୁତ କମ୍ ଅଛି। ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି କରିସାରିଥିବେ, ଏଇ ଟାଇମ୍ଟା କେବଳ ରିଭିଜନ୍ ପାଇଁ ଟାଇମ୍, କାହିଁକିନା ଆମେ ଅଲରେଡ଼ି ଜାଣିସାରିଥିଲେ ଯେ ନୋଟିଫିକେସନ୍ଟା ଆସିବ, ଯେମିତି ହେଲେ ବି ଆସିବ। ତ ସେତେବେଳେ ପ୍ରିପାରେସନ୍ କରିବାଟା, ସବୁବେଳେ ମୁଁ ଦେଖୁଥିଲି କମେଣ୍ଟରେ ପିଲାମାନେ କହୁଥିଲେ ନୋଟିଫିକେସନ୍ଟା ଆସୁନି, ଯିଏ ବି ଯେଉଁ ଭିଡ଼ିଓ ଛାଡ଼ିଥିଲେ। କିନ୍ତୁ ଯିଏ ପଢ଼ିବା ପିଲା ସିଏ ପଢ଼ୁଥିଲେ, କାହିଁକିନା ପଢ଼ିବା ତ ଅଛି। ନୋଟିଫିକେସନ୍ ବାହାରିଲା ପରେ ଯେଉଁ ଟାଇମ୍ଟା ମିଳେ, ସେତିକି ସମୟଟା କେବଳ ରିଭିଜନ୍ ପାଇଁ ଆକ୍ଚୁଆଲି, ପଢ଼ିବା ପାଇଁ ନୁହଁ। ତ ଫିର୍ ବି ମୁଁ କହିବି, କେହି ବି ଡିମୋଟିଭେଟ୍ ହୁଅନ୍ତୁନି ଯେଉଁମାନଙ୍କର ସରିନି ପଢ଼ା। ଏବେ ବି ଟାଇମ୍ ଅଛି, ଏବେ ବି ଆପଣ ଚାହିଁଲେ ଆପଣଙ୍କର 100% ଦେଇକି ମାନେ କ୍ରାକ୍ କରିପାରିବେ ଯେତିକି ବି ଟାଇମ୍ ଅଛି। କାହିଁକିନା ବର୍ତ୍ତମାନ ଯେତିକି ଟାଇମ୍ ଅଛି, କେବଳ ପ୍ରିଲିମ୍ସ ଉପରେ ଫୋକସ୍ ରହିବ ଯେଉଁମାନଙ୍କର ପ୍ରିପାରେସନ୍ ହେଇନି ଲାଗୁଛି। ତାପରେ ମେନ୍ସ ଉପରେ ଫୋକସ୍ କଲେ ବି ଚଳିବ। ସମସ୍ତେ ତ ପଢ଼ୁଥିବେ, କିନ୍ତୁ କିଛି ଜଣ ଅଛନ୍ତି କ'ଣ ପୁରା ସିରିୟସଲି ପଢ଼ିଥିବେ, କିଛି ପିଲା ଟିକେ ନୋଟିଫିକେସନ୍ ଆସୁ ଆସୁ ଏମିତି ଭାବୁଥିବେ। ତ ଯେଉଁମାନେ ବି ଟିକେ ଲ୍ୟାକ୍ ଅଛନ୍ତି ବର୍ତ୍ତମାନ, କିନ୍ତୁ ସେମାନଙ୍କୁ ସିରିୟସ୍ ହେବାକୁ ପଡ଼ିବ। ଆଉ ଟାଇମ୍ ୱେଷ୍ଟ କରିକି ନୂଆ ବର୍ଷ ଅଛି, ଇଏ ଅଛି, ସିଏ ଅଛି, ଏମିତି ଭାବିଲେ ଟାଇମ୍ ଆଉ ରହିବନି। କାହିଁକିନା ଯେତିକି ଟାଇମ୍ ଅଛି, ଅନେଷ୍ଟଲି ସେତିକି ଟାଇମ୍ ବହୁତ କମ୍ ଟାଇମ୍। ଡେଲି ବି ଆମେ ଯେତିକି ପଢ଼ିବା, ସେତିକି କମ୍ପ୍ଲିଟ୍ ହେବନି, କାହିଁକିନା ରିଭିଜନ୍ ଦରକାର ଆଉ ମ୍ୟାଥ୍ ଫ୍ୟାଥ୍ ପ୍ରାକ୍ଟିସ୍ ତ ବହୁତ କରିବାକୁ ପଡ଼ିବ କ୍ୱେଶ୍ଚନ୍। ତାପରେ ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବି, ବର୍ତ୍ତମାନ ଯେଉଁ ସବୁ ଏକ୍ଜାମ୍ ରିସେଣ୍ଟଲି ହେଉଛି, ସବୁଥିର ଝଟକା ଆମକୁ ଲାଗୁଛି, ସବୁଥିର କ୍ୱେଶ୍ଚନ୍, ଏଇଟା ଆପଣମାନେ ବି ଏଗ୍ରି କରିବେ, ସବୁଥିରେ ଆମକୁ ଝଟକା ଲାଗୁଛି, ସବୁଥିରେ କ୍ୱେଶ୍ଚନ୍ ଚେଞ୍ଜ ହେଇଯାଉଛି। ଆମର ଏକ୍ସପେକ୍ଟେଡ଼ ଅନୁସାରେ ଆମେ କିଛି ଅଲଗା ଦେଖୁଛନ୍ତି ଯେତେବେଳେ ବସୁଛନ୍ତି ଏକ୍ଜାମ୍ରେ। ତ ସେଇ ହିସାବରେ ଆମକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ଏଇ ଜିନିଷଟା କେହି କହିବେନି, ଏଇ ଜିନିଷଟା ମୁଁ କହୁଛି ଆଜ୍ ଆସ୍ପିରାଣ୍ଟ କି ଆମକୁ ମେଣ୍ଟାଲି ବି ପ୍ରିପେୟାର ହେଇକି ରହିବାକୁ ପଡ଼ିବ, କେମିତି ବି କ୍ୱେଶ୍ଚନ୍ ଆସିବାର ଅଛି। ତ ସେଥିପାଇଁ ଆମକୁ ରାଣ୍ଡମଲି ପ୍ରାକ୍ଟିସ୍ ବର୍ତ୍ତମାନ ବହୁତ ସ୍ପିଡ଼ରେ ଯେତେ ଅଧିକା ଯିଏ କରିପାରିବ, ସବୁବେଳେ ଗୋଟେ ଜିନିଷ କୁହେ କି ଯିଏ ଯେତେ ଅଧିକା କରିପାରିବ ପ୍ରାକ୍ଟିସ୍, ସେତିକି ଆମକୁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ମୁଁ ସବୁବେଳେ ବି ନୋଟିଫିକେସନ୍ ଆସିଲେ ଗୋଟେ ଅଲଗା ଯେମିତି ଗୋଟେ ବଡ଼ିରେ କରେଣ୍ଟ ଲାଗିଲା ଭଳିଆ ହୁଏ, ସମସ୍ତଙ୍କର ସେଇଟା ହେଉଥିବ। କିନ୍ତୁ କାଲି ମୋତେ କିଛି ଲାଗିଲାନି, କାହିଁକିନା ଯେହେତୁ ମୁଁ ଏବେ ସେୟାର କରୁଛି କି ମୁଁ ମାଇଣ୍ଡ ସେଟ୍ କରିଦେଇଛି, ବସ୍ ମୋତେ ପଢ଼ିବାର ଅଛି, ଇଚ୍ ଆଣ୍ଡ ଏଭ୍ରି ଡେ ମୋର ମୋତେ ୟୁଟିଲାଇଜ୍ କରିବାର ଅଛି। ସେଇ ମାଇଣ୍ଡ ସେଟ୍ଟା ପୁରା ମୋର ଗୋଟେ ଫର୍ମ ମାଇଣ୍ଡ ସେଟ୍ ମୋର ହେଇଯାଇଛି। ସେଥିପାଇଁ ମୋତେ ଆଉ କେତେ ଏତେ କିଛି ଫିଲ୍ ହେଲାନି କାଲି। ଆଉ ତା ସହିତ କିନ୍ତୁ ପଢ଼ା ମୋର ଯେମିତି କଣ୍ଟିନ୍ୟୁ ରହିବା କଥା, ସେଇଟା କଣ୍ଟିନ୍ୟୁ ଅଛି କେତେ ଦିନ ହେଲା, ସେଥିପାଇଁ ମେ ବି ଫିଲ୍ ହେଲାନି। କିନ୍ତୁ ମୁଁ କହିବି, ବହୁତ ପିଲା ପାନିକ୍ ହେଇ କେତେ ଜଣ ମେସେଜ୍ ବି କରିଥିଲେ, ସେଥିପାଇଁ ମୁଁ ଆଜିର ଭିଡ଼ିଓଟା କହିଲି କି କିଛି ପ୍ୟାନିକ୍ ହେବାର ନାହିଁ, ଆରାମସେ ପଢ଼ନ୍ତୁ, କିନ୍ତୁ ଟିକେ ଅଧିକା ଏଫର୍ଟ ଦେବାକୁ ପଡ଼ିବ। ଏଇଟା ସତଟା, ଅଧିକା ଏଫର୍ଟ ଦେବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଜିନିଷ, ଏବେ ଆମକୁ RI mens ଦେଖିଲେ ଆମର ଏକ୍ଜାମ୍ ନଥିଲା, ଆମେ କହି ହେଉଥିଲେ, କିନ୍ତୁ ଏବେ ଏମିତି ସିଚୁଏସନ୍କୁ ଆମେ ପଳେଇ ଆସିଲେ ଯେ ଆମକୁ ଖାଲି ଏକ୍ଜାମ୍ ଉପରେ ଏକ୍ଜାମ୍ ରହିଯିବ। RI mens plus CGL ଗୋଟିଏ ଟାଇମ୍ରେ ହିଁ ହେବ। ତ ଦୁଇଟା ଜିନିଷ ପାଇଁ ଆମକୁ ପଢ଼ିବାକୁ ପଡ଼ିବ। ତା ସହିତ ପୁଣି ତ OSSSର ଭେକେନ୍ସି ଆସିଯିବ, ମାନେ ଯାହା ଶୁଣିବାକୁ ମିଳୁଛି ବହୁତ ଜଲ୍ଦି ଆସିଯାଉଛି ପୁଣି RI ଫାର୍ଆଇ ସେଇଟା ଆସିଯିବ। ତ ପ୍ରିପାରେସନ୍ ପୁରା କଣ୍ଟିନ୍ୟୁ ରଖନ୍ତୁ। ଯେଉଁମାନେ ବି ଭିଡ଼ିଓ ଆଜି ଦେଖୁଛନ୍ତି, କମ୍ ପ୍ରିପାରେସନ୍ରେ ଅଛନ୍ତି, ନେକ୍ସଟ ଏକ୍ଜାମ୍କୁ ଯେଉଁମାନେ ଫୋକସ୍ କରୁଛନ୍ତି, ମାନେ ସିଜିଏଲ୍କୁ ଛାଡ଼ିକି ନେକ୍ସଟ ଏକ୍ଜାମ୍କୁ, ସେମାନଙ୍କୁ ମୁଁ କହିବି, ଆଉ ଆପଣ ବିଲକୁଲ ଏବେ ଡିଲେ କରନ୍ତୁନି, କାହିଁକିନା ଆଉ ୟା ପରର ଏକ୍ଜାମ୍ ବି ଆଉ ଟାଇମ୍ ନାହିଁ। ବହୁତ ଲିମିଟେଡ଼ ଟାଇମ୍ ମିଳିବ ବର୍ତ୍ତମାନ ଯାହା ଜଣାପଡ଼ୁଛି ବର୍ତ୍ତମାନ। ଆଉ ନେକ୍ସଟ ଯାହା ବି ଭେକେନ୍ସି ବାହାରିବ, ସେଇଟା ବି ବହୁତ ଜଲ୍ଦି ବାହାରିଯିବ। ତ ବର୍ତ୍ତମାନ ଯେଉଁ ଏକ୍ଜାମ୍ ସବୁ ହେବ, ଯିଏ ୱେଲ୍ ପ୍ରିପେୟାର ହେଇଥିବ ସିଏ ହିଁ ପଳେଇବ। ଆଉ ଆମେ ଯଦି ଏବେ ନ ପଢ଼ିବା, ଆମେ ରହିଯିବା। ତେଣୁକରି ଆମକୁ ବି ପୁରା 100% ଦେବାର ଅଛି। ଯେତିକି ସବୁବେଳେ ଗୋଟିଏ ଜିନିଷ ମୁଁ କହୁଛି, ଯେତିକି ଆମର ସମୟ ଅଛି ଆମେ ତାକୁ ମାନେ 100% ଦେବା। ରେଷ୍ଟ ଆଉ ଆମେ କିଛି ଭାବିବାନି। କିଛି ନ ଭାବିଲେ, କାହିଁକିନା ଏକ୍ଜାମ୍ ତ ଏମିତି ଆମେ ଯେଉଁ ଲାଇନ୍ରେ ଅଛନ୍ତି, ଯେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, ତା'ର ଅନସର୍ଟନିଟି ଆମେ ଜାଣିଛନ୍ତି। ତେଣୁ ତା ବିଷୟରେ ନ ଭାବିବି କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ମାନେ କଣ୍ଟିନ୍ୟୁ ରଖିବା ଦରକାର। କେବେ କେଉଁ ନୋଟିଫିକେସନ୍ ଆସିବ, କେବେ ଏକ୍ଜାମ୍ ଡେଟ୍, ସେସବୁ ଜିନିଷ ଏତେ ଭାବିକି ପ୍ୟାନିକ୍ ନ ହେଇକି ମାନେ ଆମକୁ ପ୍ରିପେୟାର କରିବାର ଅଛି। ଏବେ ଯେହେତୁ ଲାଇନ୍ ଅପ୍ ହେଇକି ଏକ୍ଜାମ୍ ଆମର ରହିଯିବ। ଆଉ ଫ୍ରେଣ୍ଡସ୍, ଯେଉଁଟା ମୁଁ କହିଥିଲି, ଯେଉଁମାନେ ମୋର ଆର ଚ୍ୟାନେଲ୍ ଦେଖୁଛନ୍ତି, ଓଡ଼ିଶା ଜିକେ ମୁଁ କରିବି ବୋଲି କହିଥିଲି, ତ ବହୁତ ସାରା ମାନେ ଆପଣ ମେସେଜ୍ କରିଥିଲେ। ତ ଆଜି ମୁଁ ଅପଲୋଡ଼ କରିଦେଇଛି ଫାଇନାଲି। ଯେଉଁମାନେ ନ ଦେଖିଥିବେ ଦେଖିଦେବେ, ମୁଁ ଲିଙ୍କ୍ ଦେଇଦେବି ପିନ୍ କମେଣ୍ଟରେ। ତ ସେଇଟା ମୁଁ ନୋ your state ବୁକ୍ରୁ କମ୍ପ୍ଲିଟ୍ ମୁଁ ନୋଟ୍ ବନେଇକି ଆପଣଙ୍କ ସହିତ ବି ସେଇଥିରେ ସେୟାର କରିଦେବି, ଯାହା ଯାହା ମୁଁ ପଢ଼ୁଛି, ପଢ଼ିବି। ଆଉ ଓଡ଼ିଶା ଜିକେ ମୁଁ ଯେଉଁ ଯେକୌଣସି ସୋର୍ସରୁ ମୁଁ ଯାହା ପଢ଼ିବି, ସବୁ ଜିନିଷ ମୁଁ ସେଇ ଚ୍ୟାନେଲରେ ସେୟାର କରିଦେବି। ଆପଣମାନେ ଚାହିଁଲେ ପଢ଼ିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ସେଇଥିରେ ବି ଆଜି କହିଥିଲି କି PDF ମୁଁ ଦେଇପାରିବିନି, ମାନେ ଏତେ ସବୁ ମୋତେ ଟାଇମ୍ ହେବନି PDF ବନେଇକି ତାକୁ ପୁଣି ଟେଲିଗ୍ରାମ ଫେଲିଗ୍ରାମ ସେୟାର କରିବା, ଏତେ ଟାଇମ୍ ମୁଁ ଇନଭେଷ୍ଟ କରିପାରିବିନି। ତ ତାପରେ ବି ମେସେଜ୍ କରିଛନ୍ତି ପିଲା PDF ପାଇଁ। ତ ଫ୍ରେଣ୍ଡ, ସରି, ମୁଁ PDF ଦେଇପାରିବିନି। ଯିଏ ସେଇଥିରୁ ନୋଟ୍ ବନେଇକି ପଢ଼ିବାକୁ ଚାହିଁବ, ନହେଲେ ସେଇଠୁ ଦେଖିକି ବୁକ୍ରୁ ପଢ଼ିପାରିବେ, କାହିଁକିନା ଏକ୍ଜାକ୍ଟ ସେଇ ବୁକ୍ରୁ ହିଁ ମୁଁ ସେଗୁଡ଼ା ପଢ଼ଉଛି। ଏଇ ଯେଉଁ ନୋଟ୍ ଆପଣ ଦେଖୁଛନ୍ତି, ଏଇସବୁ ନୋଟ୍ ଅଲରେଡ଼ି ସେଇ ଚ୍ୟାନେଲରେ ଅପଲୋଡ଼ ହେଇଛି। ଏସବୁ ମାନେ ଅଲରେଡ଼ି ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ା ମୁଁ କରିଛି, 300+ କ୍ୱେଶ୍ଚନ୍ ଯାକ। ମାନେ ଖାଲି ଆପଣଙ୍କୁ ରିଭିଜନ୍ ପାଇଁ, ୱିଦାଉଟ୍ ମାନେ ଟାଇମ୍ କିଛି ୱେଷ୍ଟ ନ ହେଇକି 10 ମିନିଟ୍ରେ 100ଟା ଲେଖା କ୍ୱେଶ୍ଚନ୍ ଏସବୁ ଅପଲୋଡ଼ ହେଇଛି। ଓଡ଼ିଶା ଜିକେ ପାଇଁ ସମସ୍ତେ ଏବେ ବ୍ୟସ୍ତ ହେଇଯାଇଛନ୍ତି CGL ପାଇଁ, ତ ସବୁ ଜିନିଷ ଆପଣ ସେଇଠି ଦେଖିପାରିବେ। ଯେଉଁଠି ବି ଦେଖନ୍ତୁ, ବର୍ତ୍ତମାନ ଫୋକସ୍ ଆପଣଙ୍କୁ ରହିବା ଦରକାର ଆମେ କେମିତି ଅଧିକାରୁ ଅଧିକା ଟାଇମ୍ କେବଳ ପାଠକୁ। ଯଦି ମାଇଣ୍ଡ ଡାଇଭର୍ଟ ହେଉଛି ନା, ୟୁଟ୍ୟୁବ୍ ଦେଖିବାକୁ ଇଚ୍ଛା ହେଉଛି, ତ ୟୁଟ୍ୟୁବରେ ପାଠ ହିଁ ଦେଖନ୍ତୁ। ବର୍ତ୍ତମାନ ଆଉ ଟାଇମ୍ ନାହିଁ ଅନ୍ନେସେସରି କିଛି ଜିନିଷ ଦେଖିବାକୁ। ଯେତେ ଟାଇମ୍ ଆପଣ ଡିଭୋଟ୍ କରିପାରିବେ କରନ୍ତୁ। ଆଉ ଏଇ ଜିନିଷରୁ ଆପଣ ଜାଣିଦେଲେ, ଦେଖନ୍ତୁ, ନୋଟିଫିକେସନ୍ ଆସିବନି ବୋଲି ବହୁତ ପିଲାମାନେ କହୁଥିଲେ, କେବେ ଆସିବ, କେବେ ଆସିବ, ଫାଇନାଲି ଆସିଗଲା। ଆଉ ୟା ପରେ ବି ବହୁତ ସାରା ଭେକେନ୍ସି ମାନେ OSSSCର ବି ଆସିବାକୁ ଯାଉଛି। ତାପରେ ଆମର OPSC ଏସ୍କୁ ବି ଯେଉଁମାନେ ଫୋକସ୍ କରୁଛନ୍ତି, ସବୁ ଜିନିଷ ଆସିବ। ବର୍ତ୍ତମାନ ଟାଇମ୍ ଆସିଗଲା ସବୁ ଜିନିଷ ଆସିବାର। ତ ସମସ୍ତେ ରେଡ଼ି ରୁହନ୍ତୁ, କାହିଁକିନା ନୋଟିଫିକେସନ୍ ବାହାରିଲେ ପଢ଼ିଲେ ହେବ, ସେଇଟା କେବେ ବି ହେବନି। ଯେଉଁମାନେ ବି ଭାବୁଛନ୍ତି ସେମିତି ହେବ, ସେମିତି କେବେ ବି ହେବନି। ଏଇଥିରୁ ଆପଣମାନେ ବି ଜାଣିଗଲେ। ତ ଏବେ ଯେଉଁମାନେ RI mens ପାଇଁ ବି ପ୍ରିପେୟାର ହେଉଛନ୍ତି, ପ୍ଲସ୍ CGL ତ ସମସ୍ତେ ଦେବେ ମୁଁ ଜାଣିଛି। ତ ସମସ୍ତଙ୍କୁ ଗୋଟେ ଆପଣ ପ୍ରପର୍ ପ୍ଲାନ୍ କାଲିଠୁ ତ ବନେଇ ସାରିଥିବେ, ଯେତିକି ଭାବୁଛି ସମସ୍ତେ ନିଜ ନିଜର ପ୍ଲାନିଂ ବନେଇ ସାରିଥିବେ ସିଲାବସ୍ ଅନୁସାରେ। ତ ସେଇ ଅନୁସାରେ ସିଲାବସ୍ କାଲି ଆସିଯାଇଛି, ତ ସେଇ ଅନୁସାରେ ପ୍ରପର୍ ଗୋଟେ ପ୍ଲାନିଂ ବନେଇକି ପୁରା ଫିକ୍ସ କରିକି ଲଗେଇ ଦିଅନ୍ତୁ କାନ୍ଥରେ। ସେଇ ଅନୁସାରେ ସୋର୍ସ ବି ଡିସାଇଡ଼୍ କରିଦିଅନ୍ତୁ। ଆଉ ବେଶୀ ଫ୍ଲକ୍ଚୁଏଟ୍ ହେବାକୁ ଏବେ ଟାଇମ୍ ନାହିଁ। ସୋର୍ସ ଡିସାଇଡ଼୍ କରିଦିଅନ୍ତୁ। ଆଉ ମୁଁ ତ ଡେଲି ବ୍ଲଗ୍ ଯେମିତି ସେୟାର କରୁଥିଲି କରିବି, କେଉଁଟା କେଉଁଟା ପଢ଼ିଲି CGL ପାଇଁ ସ୍ପେଶିଆଲି, କେଉଁଠୁ ମ୍ୟାଥ୍ କଲି, କେଉଁଠୁ DI କଲି। କାଲି ମେ ବି ମୁଁ ସେୟାର କରିଦେବି ମ୍ୟାଥ୍ DI ମୁଁ କେଉଁଠୁ ଫୋକସ୍ କରିକି, ମାନେ କେଉଁ ପର୍ଟିକୁଲାର କେଉଁ ଚ୍ୟାନେଲ୍ରୁ କରିବି, ସେସବୁ ଜିନିଷ ମୁଁ ସେୟାର କରିଦେବି। ଆଉ ଯେଉଁ ଯେଉଁ ସବଜେକ୍ଟ ମୁଁ ଯେଉଁ ଯେଉଁଠୁ ବି ପଢ଼ିବି, ଓଡ଼ିଶା ଜିକେ ମୁଁ କହିଦେଲି କମ୍ପ୍ଲିଟ୍ ମୁଁ ସେଇ ବୁକ୍ରୁ ପଢ଼ିବି। ଆପଣ ବୁକ୍ରୁ ପଢ଼ିଦିଅନ୍ତୁ, ନହେଲେ ଆପଣ ଯଦି ସେ ଭିଡ଼ିଓ ଦେଖିବାକୁ ଚାହିଁବେ ଦେଖିପାରିବେ। Thank you.